ବନ୍ଧୁତ୍ୱ ଦିବସରେ ନୂଆ ବାର୍ତ୍ତା, ଆସ ଗଛକୁ କରିବା ମିତ୍ର। ବିଶ୍ୱ ବନ୍ଧୁତ୍ୱ ଦିବସରେ ବ୍ରହ୍ମପୁରବାସୀ କିଛି ନୂଆ ବାର୍ତ୍ତା ନିଆରା ଢଙ୍ଗରେ ପାଳନ କରିଛନ୍ତି। ବନ୍ଧୁତ୍ୱ ଦିବସରେ ନିଜ ସାଙ୍ଗସାଥୀଙ୍କ ସହ ଶୁଭେଚ୍ଛା ଜଣାଇବା ସହ ଗଛକୁ ନୂତନ ମିତ୍ର ଭାବେ ଗ୍ରହଣ କରି ଗଛକୁ ଭଲ ପାଇବା ସହ ଗଛକୁ ମିତ୍ର ଭାବେ ଶପଥ ଗ୍ରହଣ କରିଥିଲେ। ବ୍ରହ୍ମପୁର ସବୁଜ ବାହିନୀ ଓ ବ୍ରହ୍ମପୁର ସହରର କିଛି ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇ ବୃକ୍ଷରୋପଣ କରିବା ନିମନ୍ତେ ଏକ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ରାଥୋର, ଗୋଷ୍ଠୀ ଶିକ୍ଷାଧିକାରୀ ସନାତନ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟା ପଟ୍ଟନାୟକ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗଦେଇ ପୁରୁଣା ବୃକ୍ଷକୁ ଡୋରି ବାନ୍ଧିଥିଲେ।
Our real friend, please always give us shadow, fruits. ତ ତାଙ୍କୁ ନେଇକି ଗୋଟେ ଭଲ ମେସେଜ ଦେବା ପାଇଁ ଏ ପ୍ରୋଗ୍ରାମର ଆୟୋଜନ ହେଇଛି କି ଗଛର ସମ୍ବର୍ଦ୍ଧନ ହିଁ ଆମର ଦାୟିତ୍ୱ ଅଛି। It's the need of time. ଗଛକୁ କେବେ ଏ ଭଳିଆ କ୍ଷତି ପହଞ୍ଚିବ ନାହିଁ, ଖିଲ ମାରିବେ ନାହିଁ, କିଛି ପୋଷ୍ଟର ପେଷ୍ଟ କରିବେ ନାହିଁ ଆଉ ତାକୁ ସବୁବେଳେ ସମ୍ବର୍ଦ୍ଧନ କରିବେ। ତ ଏକ ଗୋଟେ ମେସେଜ ଦେବା ପାଇଁ ଆଜି ଏ ପ୍ରୋଗ୍ରାମର ଆୟୋଜନ ହେଇଛି।
ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏ ଗୋଟେ ଭଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସବୁଜ ବାହିନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସଂଗଠନ ମାନେ ଏ ସହିତ ଜଡ଼ିତ, ସେମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ସମସ୍ତେ ଉପସ୍ଥିତ ଥିଲେ। ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ଥିଲେ ଏବଂ କଲେକ୍ଟର ମହୋଦୟ ଆସିଥିଲେ। କଲେକ୍ଟର ବର୍ତ୍ତମାନ ପିଲାଟିଏ ଗଛଟିଏ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ପ୍ରାୟ 5000, ଯେଉଁଟାକି ଦୁଇଟା ବଡ଼ ବଡ଼ ଗଛ ଏଠି ଲଗା ହେଲା, ସେଇ ବଡ଼ ବଡ଼ ଗଛ ପ୍ରାୟ 5000 ଏଠି ବ୍ରହ୍ମପୁର ସହରରେ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି ବିଡ଼ିଏ ଏବଂ କର୍ପୋରେସନ ତରଫରୁ ମିଶିକରି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ୱାଗତ କରିବି, କାରଣ ବର୍ତ୍ତମାନ ବିନା ଗଛରେ ଆମେ ବଞ୍ଚିପାରିବା ନାହିଁ। ଇଏ କେବଳ ଆମର କଥା ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଏ ସ୍ଲୋଗାନ, ଜାତିସଂଘ ମଧ୍ୟ ଏ ସ୍ଲୋଗାନ ଦେଇଛି ଏବଂ ବିଶ୍ୱରେ ଯେଉଁ ପ୍ରକାର ୱାର୍ଲଡ ୱାର୍ମିଂ ଚାଲିଛି, ତାର ମଧ୍ୟ ସମସ୍ତ କନସର୍ନ କରିଛି। ସେ ଦୃଷ୍ଟିରୁ ଏଇଟା ହେଉଛି ଅତି ଉତ୍ତମ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କର ଗ୍ରହଣୀୟ କାର୍ଯ୍ୟକ୍ରମ ଏବଂ ସମସ୍ତେ ଆକୁ ଆଗକୁ ବଢ଼ାଇବା କଥା। ଏବଂ ଆଗାମୀ ପିଢ଼ି, ଯେଉଁ ଛାତ୍ରମାନେ ଆଜି ଏଠି ଯୋଗ ଦେଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରେରଣା ଆସିବ ଏବଂ ଆଗାମୀ ପିଢ଼ି ମଧ୍ୟ ଆମକୁ ନିଶ୍ଚିତ ଭାବରେ ଭଲ କହିବେ ଯେ ଯାହା ହଉ, ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆହେଇଛି, ଏହିପରି ଗୋଟେ ନିଆରା କାର୍ଯ୍ୟକ୍ରମ କରିବା।
ବ୍ରହ୍ମପୁରବାସୀଙ୍କୁ ବୃକ୍ଷରୋପଣ କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସଠାରେ ବୃକ୍ଷରୋପଣ କରାଯାଇଥିଲା।